ତ ଫ୍ରେଣ୍ଡସ୍, ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜିର ଭିଡ଼ିଓଟି PF money ଉପରେ, PF transaction ଉପରେ ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସମସ୍ତଙ୍କ ମନରେ ଗୋଟିଏ ନା ଗୋଟିଏ ଡାଉଟ୍ ଥାଏ, ଯେମିତି ଆପଣମାନେ କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଯେମିତିକି କୌଣସି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ତ ଯଦି ବି ଆପଣମାନଙ୍କର PF company ତରଫରୁ କଟୁଛି, ତାହେଲେ ଆପଣଙ୍କ ପାଖରୁ ଯେତିକି PF money transaction ହେଉଛି, ମାସ ଶେଷରେ ଯେତିକି ଡେଡିକେଟେଡ଼ ହେଉଛି ଆପଣଙ୍କ ସାଲାରୀ ଆକାଉଣ୍ଟରୁ, ସେତିକି ପଇସା କ'ଣ ଭରୁଛି ଆପଣଙ୍କ କମ୍ପାନୀ ଆପଣଙ୍କ ନା ଆପଣଙ୍କ PF ଆକାଉଣ୍ଟରେ? ତ ଏହି ଗୋଟିଏ ରିଜନ୍ ସମସ୍ତଙ୍କ ମନରେ ଡାଉଟ୍ ସମସ୍ତଙ୍କ ମନରେ ଥାଏ, ଯେମିତିକି ମୋ ମନରେ ବି ଥିଲା। ତ କିଛି ଦିନ ଷ୍ଟଡି କଲା ପରେ, PF money ମୋର ଅନଲାଇନ୍ ଆକାଉଣ୍ଟ ମୁଁ ଷ୍ଟଡି କଲା ପରେ, UAN ନମ୍ବରକୁ ଷ୍ଟାଟିଷ୍ଟିକ୍ସ ଦେଖିଲା ପରେ ଯେତେବେଳେ ମୁଁ ଫିଲ୍ କଲି ନା କ'ଣ ଫିଲ୍ କଲି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ମୋ ମନରେ ଯେଉଁଟା ଡାଉଟ୍ ଥିଲା, ସେଇଟା ଆପଣମାନଙ୍କ ମନରେ ବି ଅଛି। ତ ସିମ୍ପଲ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ଏଇଭଳି ରିଲେଟେଡ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସୁଛି। So hi guys, this is Shubham, you are watching Great Odisha Tech. Hi guys, welcome back to my channel. This is Shubham, you are watching Great Odisha Tech. ତ ଫ୍ରେଣ୍ଡସ୍, ସିମ୍ପଲ୍ ଏହି ଆପଣମାନଙ୍କର ମନରେ ଯେଉଁ ଡାଉଟ୍ ରହୁଛି, କମ୍ପାନୀ କେତେ PF ଆପଣଙ୍କ ଆକାଉଣ୍ଟରେ ଜମା କରୁଛି ବା କେତେ ରଖୁଛି, କେତେ ସେୟାର ଆପଣମାନଙ୍କୁ ଦେଉଛି ଆପଣଙ୍କ ପାଖରେ। ଯେମିତିକି ଏଇଟା ଚାଲିଛି ନଭେମ୍ବର ମାସ, ତ ନଭେମ୍ବର ମାସରେ ₹1200 କଟି ସାରିଛି PF ପାଇଁ। ତ କମ୍ପାନୀ କେତେ ଭରୁଛି, ତ ସେଇ ବିଷୟରେ ଆପଣମାନଙ୍କୁ ନିହାତି ଆପଣଙ୍କ ମନରେ ଗୋଟେ ଏକ୍ସାଇଟେଡ଼ ଥିବ ଯେ କେତେ କମ୍ପାନୀ ଆମର ସେୟାରକୁ ଭରୁଛି, ଆମେ ଯେତିକି ଭରୁଛେ, କ'ଣ କମ୍ପାନୀ ସେତିକି ଆମର ଭରୁଛି। ଆଉ ତ ଆପଣମାନେ ବହୁତ ଭାବୁଥାନ୍ତି, ସେଇ ଉପରେ ବହୁତ ଷ୍ଟଡି କରିଥାନ୍ତି, କିନ୍ତୁ କୌଣସି ଅପସନ୍ ପାଇନଥାନ୍ତି, ଯେଉଁ ଅପସନ୍କୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନଙ୍କର ଯେତିକି ଆକାଉଣ୍ଟରୁ ପଇସା କଟୁଛି PF ପାଇଁ, ତ ସେଇଟା କମ୍ପାନୀ କେତେ ପରସେଣ୍ଟ ଭରୁଛି ବା କେତେ ସେୟାର ଭରୁଛି, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଏବେ ମୋ ମୋବାଇଲର ସ୍କ୍ରିନ୍ ଆଗରେ ଶୋ କରାଇବି। ତ ସିମ୍ପଲ୍ ଭିଡ଼ିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଲିଙ୍କ୍ ମିଳିଯିବ। ତ ସିମ୍ପଲ୍ ଆପଣମାନେ ସେଥିରୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଯଦି ଆପଣମାନଙ୍କ ପାଖରେ କମ୍ପାନୀର PFର UAN number set ଅଛି, ଆପଣଙ୍କ ମୋବାଇଲରେ UAN number ଯଦି ଆପଣମାନେ ଆକ୍ଟିଭେଟ୍ କରିଛନ୍ତି, ତ ତାହେଲେ ଆପଣମାନେ ଆପଣଙ୍କର ଟ୍ରାଞ୍ଜାକ୍ସନକୁ, PFର ଟ୍ରାଞ୍ଜାକ୍ସନ୍ ଗୁଡ଼ିକୁ ସବୁ ଦେଖିପାରିବେ, ନଚେତ୍ ଆପଣମାନେ ଦେଖିପାରିବେନି। ତ ଫାଷ୍ଟ ଆପଣମାନେ UANକୁ ଆକ୍ଟିଭେଟ୍ କରନ୍ତୁ। ଯଦି ନ ପାରୁଛନ୍ତି, ତାହେଲେ ମୋତେ ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ତ ତା ପାଇଁ ସେପାରେଟ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏବେ ଆମେ କଥା ହେବା PF transaction କେତେ, କମ୍ପାନୀ କେତେ ସେୟାର ଆପଣମାନଙ୍କ ଆକାଉଣ୍ଟରେ ପଠାଉଛି। ତ ସିମ୍ପଲ୍ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ଆପ୍ଲିକେସନର ଇଣ୍ଟରଫେସ୍ ଏଇଭଳି କିଛି ଖୋଲିବ। ତ ଖୋଲି ସାରିଲା ପରେ ଏଠି ଦେଖନ୍ତୁ, PF money on your app। ତ ଆପ୍ଲିକେସନର ଫାଷ୍ଟ ଇଣ୍ଟରଫେସ୍ ଯେଉଁ ରହୁଛି, ତ ତା ତଳେ ଲେଖା ହେଇଛି PF passbook. ତ ସିମ୍ପଲ୍ PF passbook click କରିବେ। ଆପଣଙ୍କର UAN number ଆଉ ପାସୱାର୍ଡ଼ ଏଣ୍ଟର କଲା ପରେ ଗେଟ୍ ପାସବୁକ୍ ଉପରେ କ୍ଲିକ୍ କରିବେ। ଏଠି ଭେରିଫାଇ କ୍ୟାପଚା ମାଗିବ। ତ ଭେରିଫାଇ କ୍ୟାପଚା ଉପରେ ସିମ୍ପଲ୍ ଆପଣମାନେ କ୍ଲିକ୍ କରିଦେବେ, କ୍ୟାପଚାକୁ ଫିଲ୍ କରିଦେବେ। ଫିଲ୍ କଲା ପରେ ସବମିଟ୍ରେ ଅପସନ୍ରେ କ୍ଲିକ୍ କରିବେ। ତ ସିମ୍ପଲ୍ ଆପ୍ଲିକେସନ୍ ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଆଗରେ, ମୋର ଏଠି PF balance ଏଠି ଯେଉଁଠି ଲେଖା ହେଉଛି ଲେଫ୍ଟ ସାଇଡ଼୍ରେ ₹4286 ପଡ଼ିଛି PF balance, ଯେଉଁଟାକି ମୋର ପର୍ସନାଲ୍। ତ ଟୋଟାଲ୍ ବାଲାନ୍ସ ଏଠି ଦେଖାଉଛି ₹6564। ଏଥିରୁ ଆପଣମାନଙ୍କୁ ଗୋଟେ ଜିନିଷ ଗେସ୍ କରନ୍ତୁ, ଲେଫ୍ଟ ସାଇଡ଼୍ରେ PF balance ₹4286, କିନ୍ତୁ total balance ₹6564। ଯଦି ଲେଫ୍ଟ ସାଇଡ଼୍ରେ ଅଛି PF balance, ତ ଟୋଟାଲ୍ ବାଲାନ୍ସ ଏଠି ₹6564 କୋଉଠି ଆସିଲା? ତ ଏଠି ସିମ୍ପଲ୍ କିଛି କଥା ନାହିଁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଲେଖା ହେଇଛି, ତା ତଳେ ଆପଣଙ୍କର ମେମ୍ବର ID ଗୋଟେ ଲେଖା ହେଇଛି, ତାପରେ ଲେଖା ହେଇଛି your contribution. ତ your contribution ମାନେ କ'ଣ ନା ଆପଣମାନେ କେତେ ଟଙ୍କା ଆପଣମାନେ ଏଥିରେ ଭରିଛନ୍ତି PF ବାବଦରେ। ତ ସିମ୍ପଲ୍ ଆପଣମାନେ ଏଠି ମୁଁ ଭରିଛି, ଏଠି ମୋ ତରଫରୁ ଯେତିକି PF balance କଟିଛି, ଟ୍ରାଞ୍ଜାକ୍ସନ୍ ହେଇଛି, ସେଇଟା ହେଉଛି ₹3282। ଆଉ ଏଇଟା ଯେଉଁଟାକି ମୁଁ ଭରିଛି ମୋ ଆକାଉଣ୍ଟରୁ, ଆପଣମାନଙ୍କ ଆକାଉଣ୍ଟରେ ବି ଯେମିତି PF account transaction ହୋଇଥାଏ। ତ ସିମ୍ପଲ୍ ସେକେଣ୍ଡରେ ଲେଖିଛି ଏମ୍ପ୍ଲୟର୍ସ କଣ୍ଟ୍ରିବ୍ୟୁସନ୍। ଏମ୍ପ୍ଲୟର୍ସ କଣ୍ଟ୍ରିବ୍ୟୁସନ୍ ମାନେ କ'ଣ ନା କମ୍ପାନୀ ଭରିଛି 1400, sorry, ₹1004। ଆଉ ପେନସନ୍ ପାଇଁ ଯାଇଛି ₹2270 80।
ତ ସିମ୍ପଲ୍ ଏଠି ଆପଣ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖେଇ ଦେଉଛି। ତ ଉପରେ ସବୁଠୁ ହେଡ଼ିଂରେ ରହିଲା ଆପଣଙ୍କର କମ୍ପାନୀର ମେମ୍ବର ଆଇଡି। ତ ଏଠି ଆପଣଙ୍କର କେତୋଟି ମାସ ଆପଣଙ୍କର ପିଏଫ୍ କଟିଛି, ସେସବୁ ବିଷୟରେ ସବୁ କିଛି ଡିଟେଲ୍ସ ଦେଖେଇ ପାରିବ, ଆପଣଙ୍କୁ ଦେଖେଇଦେବ। ତ ଏଠି ଦେଖନ୍ତୁ, ଲେଖା ହେଇଛି ଏମ୍ପ୍ଲୟି, ଏମ୍ପ୍ଲୟର ଆଉ ପେନସନ୍। ତ ଏଇଠି ଗୋଟେ ରହୁଛି ଟ୍ୱିଷ୍ଟ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର କେଉଁ କେଉଁ ମାସରେ କେତେ କେତେ ପଇସା କଟିଛି। ତ ସିମ୍ପଲ୍ ଏଠି ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ଲେଖା ହେଇଛି, ଯେମିତିକି ମୋର ଫାଷ୍ଟ ମନ୍ଥରେ କଟିଛି କେତେ? ₹742 କଟିଛି ମୋ ପିଏଫ୍ ଆକାଉଣ୍ଟକୁ। ତ ଏଇଠି ଉପରେ ଲେଖା ହେଇଛି ସିମ୍ପଲ୍ ଏମ୍ପ୍ଲୟି। ଏମ୍ପ୍ଲୟି ମାନେ ଆପଣମାନେ, ତ ଏମ୍ପ୍ଲୟର ମାନେ କମ୍ପାନୀ, ପେନସନ୍ ମାନେ ପେନସନ୍ ତ ଆପଣମାନେ ଜାଣିଛନ୍ତି। ତ ଏଇଠି ଦେଖନ୍ତୁ, ତ ₹742 ମୋର କଟିଛି, ଏମ୍ପ୍ଲୟି ମାନେ ନିଜେ। ତ କମ୍ପାନୀ ଭରିଛି ₹227, ବୁଝିଲେ? କିନ୍ତୁ ଆପଣମାନେ ଭାବୁଥିବେ ଯେ ଆମେ ତ ଯେତିକି ଭରିବା କଥା, କମ୍ପାନୀ ବି ସେତିକି ଭରିବା କଥା, କିନ୍ତୁ ଏଠି ₹227 କେମିତି କମ୍ପାନୀ ଭରିଲା? ଏଠି ତ ଆମ ପାଖରେ କଟିଛି ₹742, ତ କମ୍ପାନୀ ବି ସେତିକି ଭରିବା କଥା। ତ ₹227 କେମିତି ଭରୁଛି? ଏଥିରେ ଟ୍ୱିଷ୍ଟ ହେଉଛି ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କ ଆକାଉଣ୍ଟରେ ₹742 କଟିଛି, ଯେମିତିକି ମୋ ଆକାଉଣ୍ଟରେ ମୁଁ ଆପଣମାନଙ୍କୁ କହୁଛି, ଏଠି ଆପଣ ଦେଖିପାରୁଥିବେ, ₹742 ମୋ ଆକାଉଣ୍ଟରୁ କଟିଛି, କମ୍ପାନୀ ଭରିଛି ₹227। ବାକି ପଇସା କାହିଁକି ଭରିଲାନି? ବାକି ପଇସା ସେ ଭରିଛି, ଦେଖନ୍ତୁ, ତା ସାଇଡ଼ରେ ଯେଉଁ ପେନସନ୍ ଲେଖା ହେଇଛି ₹515, ସେଇ ପଇସା ହିଁ ସେ ଭରିଛି। ତ ଏଠି ଆପଣଙ୍କ ଲେଫ୍ଟ ସାଇଡ଼ରେ ₹742 plus ଇଏ ପେନସନ୍ରେ ₹515 ଆଉ ଏମ୍ପ୍ଲୟର ₹227। ମାନେ ଇଏ ଯେଉଁ ₹742 ରହିଲା, ସେଇଟା ଆପଣଙ୍କର ପର୍ସନାଲ୍ କଟିଛି। ତ କମ୍ପାନୀ ଭରିଛି ₹227 plus ₹515। ଏଇ ଦୁଇଟାକୁ ଆପଣମାନେ କାଉଣ୍ଟ କରିନିଅନ୍ତୁ, ପ୍ଲସ୍ କରିନିଅନ୍ତୁ, ତାପରେ ଆପଣମାନଙ୍କୁ ରେଜଲ୍ଟ ଶୋ କରିଯିବ। ଯେମିତିକି ମୋର ₹742 କଟିଛି, ସେମିତି କମ୍ପାନୀ ବି ଆପଣମାନଙ୍କୁ ଦେଇଛି ₹227 plus ₹515। କିନ୍ତୁ 227 ରୁପିଜ୍ଟା ଆପଣଙ୍କର ପାସବୁକ୍ରେ ପକେଇଛି, ବାକି 515 ରୁପିଜ୍ଟା ଆପଣଙ୍କର ପେନସନ୍ ଆକାଉଣ୍ଟରେ ପକେଇଛି। ତ ସେକେଣ୍ଡ ମନ୍ଥରେ ବି ସେଇଭଳି କଟିଛି, ₹412। କମ୍ପାନୀ ଭରିଛି ₹126 ଆଉ ପେନସନ୍କୁ ଦେଇଛି ₹286। ତ ଥାର୍ଡ଼ ମାସରେ ₹1072 କଟିଛି, କମ୍ପାନୀ ଦେଇଛି ₹328 ଆଉ ପେନସନ୍କୁ ଯାଇଛି ₹744। ତ ଫୋର୍ଥରେ ରହୁଛି ₹1056, କମ୍ପାନୀ ଭରିଛି ₹323 ଆଉ ପେନସନ୍କୁ ଯାଇଛି ₹733। ତ ସିମ୍ପଲ୍ ଏଥିରେ ଆପଣମାନେ ବୁଝିପାରୁଥିବେ। ତ ଏଠି ଆପଣମାନେ କ୍ଲିୟର ହେଇସାରିଛନ୍ତି ଯେ ଆପଣମାନେ ଆପଣଙ୍କ ପାଖରୁ ଯେତିକି ପିଏଫ୍ ଆମାଉଣ୍ଟ କଟୁଛି, କମ୍ପାନୀ ବି ସେତିକି ଭରୁଛି। କିନ୍ତୁ ଯଦି 50%ରୁ 30% ସେ ପେନସନ୍କୁ ଦେଇଦେଉଛି, ବାକି 20% ସେ ଆପଣଙ୍କ ଖାତାରେ ଜମା ରଖୁଛି। କିନ୍ତୁ ଯଦି ଆପଣମାନେ ଅନଲାଇନ୍ରେ କେତେବେଳେ ଟ୍ରାଞ୍ଜାକ୍ସନ୍ କରନ୍ତି, ଅନଲାଇନ୍ରେ ଆପଣଙ୍କ ପିଏଫ୍ ମନିକୁ ଉଠାନ୍ତି, ତାହେଲେ ଏଇଠି ଆପଣଙ୍କର ଏମ୍ପ୍ଲୟର ସେୟାର ଆଉ ଏମ୍ପ୍ଲୟରର ସେୟାର, ଏଇ ଦୁଇଟି ବାଲାନ୍ସକୁ ଆପଣମାନେ ଉଠାଇ ପାରିବେ। ଆଉ ବାକି ଯାହା ପଇସା ରହିଲା, ସେଗୁଡ଼ା ସବୁ ଆପଣମାନେ ରିଜାଇନ୍ କରିସାରିଲା ପରେ, ରିଜାଇନ୍ ଲେଟର୍ ସାଇନ୍ କଲା ପରେ ଆପଣଙ୍କ ଆକାଉଣ୍ଟରେ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଭଲ ହେଇଥିବ, ବହୁତ ହେଲ୍ପଫୁଲ୍ ହେଇଥିବ ଆଉ କିଛି ନଲେଜ୍ ଆପଣମାନଙ୍କୁ ଏଥିରୁ ମିଳିଥିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିଦେବେ, କାହିଁକିନା ଏଇଭଳିଆ।